ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोली महापुरुष अच्युतानंद जी की
ଜୟ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଆଉ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଗତ ଭବିଷ୍ୟତ ଚଉତିଶା ମାଳିକାରେ ମହାପୁରୁଷ ହାଡ଼ିଦାସ ସଖା ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେୟ, ଏଇଭଳି ସବୁ ଘଟଣାବଳୀ ସଂସାରରେ ଘଟିବ। ଆଗତ ଭବିଷ୍ୟ ଚଉତିଶା ମାଳିକାର ନାମ। ଆଗତ ଭବିଷ୍ୟ ଚଉତିଶାରେ କ'ଣ ସମାଜରେ ଘଟଣା ଘଟିବ, ସମାଜର ଲୋକଚରିତ୍ର କିଭଳି ହେବ, ସମାଜର ଶୃଙ୍ଖଳା କ'ଣ ଘଟିବ କଳିଯୁଗରେ? ମହାପୁରୁଷ କହିଲେ ବାବୁରେ, ଯେ ଏଭଳି ସମୟ ଆସୁଛି କି ନାରୀ ଦୋ ଚାରିର ପୁରୁଷ ମରିବେ, ଅଳ୍ପ ଆୟୁ ହେବେ ସିନା, ଅଳ୍ପ ଆୟୁ ହେବେ
ସିନା ହେ ସୁଜନେ, ଅଳ୍ପ ଆୟୁ ହେବେ ସିନା।
ଏହି କଥା ଯୋଗୁ କଳି ହେବ ନଷ୍ଟ, କହିଲି ଗରୁଡ଼ ସିନା। ଶୁଣ ସୁଜନେ
ଗୁଣି, ବେଳ କାଳ ଯେ ଶୁଣ ସୁଜନେ ଗୁଣୀ।
ନାରୀ ଦୋଚାରୀରୁ ପୁରୁଷ ମରିବେ, ଅଳ୍ପା ଆୟୁ ହେବେ ସିନା। ଏହି କଥା ମାନ ଯୋଗୁଁ କଳି ହେବ ନଷ୍ଟ, କହିଲି ଗରୁଡ଼ ସିନା। ଭଗବାନ କହୁଛନ୍ତି, ହେ ଗରୁଡ଼, ଏଇ ଘଟଣା ଯୋଗୁଁ ହିଁ କଳି ନଷ୍ଟ ହେବ। ଏଇ ଘଟଣା ଯୋଗୁଁ ହିଁ କଳି ନଷ୍ଟ ହେବ। ଧର୍ମ ସଂକୁଚିତଂ ତପୋ ବିରଚିତଂ ସତ୍ୟಂ ଚ ଦୂରଙ୍ଗତ ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା ନାରୀ ବସା ମାନବା। ଏଭଳି ଘଟଣା କଳିଯୁଗରେ ହେବ। ତେଣୁ ସେଇଥିପାଇଁ କହିଲେ, ଟୋକା ଟୋକିଙ୍କର ଦିବସେ ପୀରତି ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ସୂର୍ଯ୍ୟ ଦେବତାଙ୍କୁ
ଛାଡ଼ି ହେ ସୁଜନେ, ସୂର୍ଯ୍ୟ ଦେବତାଙ୍କୁ ଛାଡ଼ି।
ଟୋକାଏ ସଂକେତ କୁ ଦେବେ କଉଡ଼ିର ଆଶା ନେଇ, ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ହରିଦାସ କହୁଛନ୍ତି, ହେ ମୈତ୍ରେ, ଏଭଳି ସମାଜରେ ଉଶୃଙ୍ଖଳତା ଦେଖାଦେବ। ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ। ଯୁବତୀ ଦେହ ଅଗ୍ନିସ୍ତମ୍ଭ,
ଯୁବତୀ ଦେହ ଅଗ୍ନିସ୍ତମ୍ଭ,
ଯୁବକ ଦେହ ଘୃତ କୁମ୍ଭ,
ଯୁବକ ଦେହ ଘୃତ କୁମ୍ଭ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, 100-150 ବର୍ଷ ତଳର କଥା। ବିବାହ ପରେ ପରେ ମଧ୍ୟ ସେତେବେଳେ ସ୍ୱାମୀ ସ୍ତ୍ରୀ ବସି ଗୋଟେ ଜାଗାରେ ଦୁଃଖ ସୁଖ ହେଇପାରୁନଥିଲେ, ଏଭଳି ଥିଲା। ପୁରୁଣା କାଳିଆ ଲୋକ ଥିବେ, ଜାଣିଥିବେ। କିନ୍ତୁ ବର୍ତ୍ତମାନ ଆଉ କ'ଣ ସେ ସମୟ ଅଛି ନା ସେଭଳି ଆଉ ଶିଷ୍ଟାଚାର ଅଛି, ସେଭଳି ଆଉ କ'ଣ ଚଳଣି ଅଛି ନା? ହରିଦାସ ମହାପୁରୁଷ ସେଇ କଥା କହିଲେ, ଟୋକା ଟୋକିଙ୍କର ଦିବସେ ପୀରତି ସୂର୍ଯ୍ୟ ଦେବତାଙ୍କୁ ଚାହିଁ,
ବହୁଳ ସୂର୍ଯ୍ୟ ଦେବତାଙ୍କୁ ଛାଡ଼ି।
ଟୋକାଏ ଟୋକିଙ୍କୁ ସଂକେତ ଦେବେ କଉଡ଼ିର ଆଶା ନେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟୋକାଏ ସଭାରେ ମେଳି କରୁଥିବେ ବୃଦ୍ଧ ଲୋକ ନିନ୍ଦା କରି,
ବହୁଳ ବୃଦ୍ଧ ଲୋକ ନିନ୍ଦା କରି।
ଟାଣି କହୁଥିବେ ଟାଣ ଦେଖାଇ ବେଟା ଇଟା ପରାଜେ କରି। ଠାବେ ଠାବେ ଗୋଳ କନ୍ଦଳ ଲାଗିବ, ବସୁଧା ଡାକିବ ଆର୍ତେ,
ବହୁଳ ବସୁଧା ଡାକିବ ଆର୍ତେ।
ଠାକୁରଙ୍କ ଦତ୍ତ ବୃତ୍ତି କୋହରିବେ ଅଜ୍ଞାନ ପାଖଣ୍ଡ ମତେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ତପ ସାଧିବ ବ୍ରହ୍ମଚାରୀ ରେ। କଳିଯୁଗର ବ୍ରହ୍ମଚାରୀ ଗଣ, କାମ ଯୋଉ ଲାଳସା ରହିଛି ତାକୁ ସଂଯମ କର। ଇନ୍ଦ୍ରିୟ ସଂଯମ କରି ବ୍ରହ୍ମଚର୍ଯ୍ୟ ବ୍ରତ ବ୍ରହ୍ମଚର୍ଯ୍ୟ ବୟସରେ ପାଳନ କର। ଯେତେବେଳେ ଯୋଉ କଥା ନା ଆଉ କୋଉ ବୟସରେ କ'ଣ କରିବା। ଗ୍ରାହସ୍ଥ ଆଶ୍ରମରେ ସଂସାର ଚିନ୍ତା, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ତପ ସାଧନା, ବୁଝିଲେ? ତପ ସାଧନା କରିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଯୁବକ ଯୁବତୀମାନେ ଦିବସେ ରଚିବେ ପ୍ରେମ ନାଟିକା ମନ୍ଦିର ମଶାଣ ବୁଲି, ମନ୍ଦିର ମଶାଣି ବୁଲିକିରି ନାଟିକା କରିବେ। ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ପାର୍କ ଯାଆନ୍ତୁ, ଛୁଆକୁ ଧରିକି ସାଙ୍ଗରେ ଯାଇପାରିବେ? ଗୋଟେ ମା ତାର 5-6 ବର୍ଷର ଛୁଆକୁ ଧରିକି ପାର୍କ ଆଜି ଯାଇପାରିବ ନାହିଁ, ରାସ୍ତା କଡ଼ ବୁଲି ଯାଇପାରିବେ, କୁଆଡ଼େ ଆପଣ ବୁଲି ପାରିବେ ନାହିଁ। କାହିଁକି ନା ଯୁବକ ଯୁବତୀମାନେ ଆଜି ଉଶୃଙ୍ଖଳ ହେଇଛନ୍ତି। ଯୁବକ ଯୁବତୀମାନେ ଆଜି ଉଶୃଙ୍ଖଳିତ ହେଇଯାଇଛନ୍ତି। ଏଇ କଥା ଘଟିବ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଏ ଘଟଣା, ବୁଝିଲେ? ନାନା ଅନ୍ୟାୟ ଯେ କରି ଭୋଗ ପ୍ରାୟ ଖାଇ ମାରିବେ ତାଳି ଯାଇ
ଫୁଲ ଲୋ,
ଚଣ୍ଡୀଙ୍କ ପଡ଼ିବ ପାଳି
ଯାଇ ଫୁଲ ଲୋ,
ଚଣ୍ଡୀଙ୍କ ପଡ଼ିବ
ମାଳି ଯାଇ ଫୁଲ ଲୋ, ଚଣ୍ଡୀଙ୍କ ପଡ଼ିବ ମାଳି ଯାଇ ଫୁଲ ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନାନା ଅନ୍ୟାୟ ଯେ କରି ଭୋଗ ପ୍ରାୟ ଖାଇ ମାରିବେ ତାଳି, ଯାଇ ଫୁଲ ଲୋ ଚଣ୍ଡୀଙ୍କ ପଡ଼ିବ ପାଳି।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ କହିଲେ। ହଉନି ଘଟଣା? ଏ ଘଟଣା ଘଟିବା କ'ଣ ଆଜି ସମାଜରେ ବାକି ଅଛି ନା ବାକି ନାହିଁ? ଯାହା ଲେଖିଥିଲେ ମାଳିକା ଶାସ୍ତ୍ରରେ ତାହା ଘଟୁଛି, ଘଟୁଛି। ଦେଖ ତ, ସେଇଥିପାଇଁ କହିଲେ ସେତେବେଳେ ଏଭଳି ଉଶୃଙ୍ଖଳିତ ନଥିଲେ। ଆଜକୁ 100-150 ବର୍ଷ ତଳେ ଯୁବକ ଯୁବତୀମାନେ ଏତେ ଉଶୃଙ୍ଖଳିତ ନଥିଲେ। ଆଜି ଦେଖନ୍ତୁ ଉଶୃଙ୍ଖଳିତ, ତାର ପରିଣାମ ମଧ୍ୟ ଘଟୁଛି ସମାଜରେ, ତାର ପରିଣାମ ମଧ୍ୟ ସମାଜରେ ଘଟୁଛି। 8-10 ବର୍ଷର ପିଲା ପୁତ୍ର ସନ୍ତାନର ଜନନୀ ହେଉଛି, ନୁହେଁ? 10-12 ବର୍ଷର ଝିଅ ପୁତ୍ର ସନ୍ତାନର ଜନନୀ ହେଉଛି, ନୁହେଁ? ମହାପୁରୁଷ ଲେଖିଥିଲେ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ତ ସେଇ କଥା କହିଲେ, ଟୋକାଏ ସଭାରେ ମେଳି କରୁଥିବେ ବୃଦ୍ଧ ଲୋକ ନିନ୍ଦା କରି,
ବଉଳ ଲୋ ବୃଦ୍ଧ ଲୋକ ନିନ୍ଦା କରି,
ଟାଣି କହୁଥିବେ ଟାଣ ଦେଖାଇବେ ଟାହି ଟାପୋରା ଯେ କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟୋକାଏ ସଭାରେ ମେଳି କରୁଥିବେ ବୃଦ୍ଧ ଲୋକ ନିନ୍ଦା କରି। ଆଜି ଯଦି ଆପଣଙ୍କ ଗାଁରେ କୌଣସି ଗୋଟେ ଦୋଳ ପର୍ବ ହେଲା କି ବିଭିନ୍ନ ପ୍ରକାର ଗାଁ ଅନୁଷ୍ଠାନ ଗୋଟେ ଅଛି, ଗାଁରେ ଗୋଟେ ଅନୁଷ୍ଠାନ ଅଛି, ଦୁର୍ଗା ପୂଜା ଅଛି କି ଲକ୍ଷ୍ମୀ ପୂଜା ଅଛି କି ଅନ୍ୟ କୌଣସି ପୂଜା ପର୍ବପର୍ବାଣୀ ଅଛି, ଗୋଟେ ଅନୁଷ୍ଠାନ ପ୍ରତିବର୍ଷ ହେଉଛି। ଅନୁଷ୍ଠାନ ପୂର୍ବରୁ ଗାଁ ଲୋକ ବସିଲେ ଆଲୋଚନା କରିବା ପାଇଁ କ'ଣ କରିବା। ମୁରବୀମାନେ ବସିଲେ, ବୃଦ୍ଧ ମୁରବୀମାନେ ସବୁ ବସିଲେ ଯେ ଆଚ୍ଛା, ସେ ଦୁର୍ଗା ପୂଜାକୁ କ'ଣ କରିବା, ଆୟୋଜନ କ'ଣ କରିବା। ଯେଉଁମାନେ 70-80 ବର୍ଷର ଯୁବକମାନେ ସେ ମତ ଦେବେ, ପାଲା 2 ରାତି ଖଣ୍ଡେ କରିବା, ଦୁର୍ଗା ପୂଜାରେ ପାଲା 2-3 ରାତି ଖଣ୍ଡେ ଆମେ କରିବା। ଆଉ କେତେକ ବୃଦ୍ଧମାନେ ମତ ନାଇଁ, ପ୍ରବଚନ ମଧ୍ୟ 2-4 ରାତି ଖଣ୍ଡେ କରିବା, ନହେଲେ ନାଇଁ ପ୍ରବଚନ 2-4 ରାତି କରିବା। କିଏ କହିବ ଭଜନ ସନ୍ଧ୍ୟା କରିବା। ସେଠି ଯଦି ଯୁବକମାନେ ଥିବେ, 30 ବର୍ଷ 35 ବର୍ଷ ଭିତରେ ସବୁ ଯୁବକମାନେ ଥିବେ, କହିବେ ନାଇଁ ନାଇଁ ନାଇଁ, ଆମେ ସେଠି ମେଲୋଡ଼ି ଶୋ କରିବା ଦୁର୍ଗା ପୂଜାରେ। ଇଏ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି, ତମମାନଙ୍କର ମୁଗ ଉପରେ ଯାଇନି, କହିବେ ଯୁବକମାନେ। କହିଲେ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ତମର ମୁଗ ଉପରେ ଯାଇନି। ହଁ, ଇଏ ପ୍ରବଚନ କରିବ କ'ଣ? ପ୍ରବଚନ ବାଲା ଖାଲି ପ୍ରବଚନ ବସିକି ଦେଉଥିବେ, ଆଉ ଲୋକ କେହି ଶୁଣିବାକୁ ନଥିବେ। ପାଲା କରିବା, ଦାସକାଠିଆ ପାଲା, କ'ଣ ସେଇ 5 ଜଣ ଯାକ ପାଲା ଖାଲି କରିବା, ଆଉ ଲୋକ କେହି ଶୁଣିବେଟି? ଲୋକ ଶୁଣିବେ ଆଜିକାଲିକା ଲୋକ ପିଲା ନା? ତାହେଲେ କରିବା କ'ଣ? ମେଲୋଡ଼ି ଶୋ କରିବା, ମେଲୋଡ଼ି ଶୋ କରିବା। ଦେଖିବେ